ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ମୁଁ ଆଉ ମୋ ଭାଇ, ବାପା ମା ଆମେ ଆସିଛୁ ଏବେ ମାର୍କେଟ। ଆଉ ବାପା ଏବେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ବଟ୍ ଖୋଲା ଅଛି କି ନାହିଁ ବାପାଙ୍କୁ ଜଣା ନାହିଁ, ତ ସେପଟକୁ ସେ ଯାଇଛନ୍ତି। ଦେଖିଆ। ଦେଖିଆ। ହଁ, ଏଠି ବାପା ଚିଙ୍ଗୁଡ଼ି ପାଖକୁ ପହଞ୍ଚିଲେଣି।
ଏଇ ସାଇଜ୍ ସବୁ।
ଏ ତ ମାଛି ବସି।
ମାଛି ବସନ୍ତି, ମୁଁ ଭିତରୁ ଦେବି, ଭଲ ମାଲ ଦେବି।
ଛୋଟ ସାଇଜ୍ ଆମର ଯାଜପୁରରେ ମିଳିଯିବ 300।
ଚିଙ୍ଗୁଡ଼ି ବାହାଘର ହେଇଗଲାଣି ବହୁତ ରେଟ୍।
ଆଉ ସେ ବାହାରେ କଥା, ଏଇ ଚିଙ୍ଗୁଡ଼ି ଦରକାର ଆଉ।
ହଁ, ଏଇ ଚିଙ୍ଗୁଡ଼ି।
କାଟୁଛନ୍ତି।
ଆଣିଛି ବିକିବା ପାଇଁ ଖୁଚୁରା ଆଉ। କିଲୋ ଖଣ୍ଡ ନିଅନ୍ତ ଗୋଟେ ଖଣ୍ଡ।
ହଁ।
କିଲୋ ଖଣ୍ଡ ନିଅନ୍ତ ଯେ ବାକି କିଲୋ କେତେ ହବ? ଅଧ କିଲୋ।
ମୁଁ ଦେଖା ମୋତେ ଏମିତି ଦେଖା, ମୁଁ କହିବି।
ବରଫ ଦିଆହେଇକି ରହୁଛି ଆଇଥିରେ, ସେ ଅସୁବିଧା ନାହିଁ।
କାଇଁ?
ସେ କୁଇଣ୍ଟାଲ କୁଇଣ୍ଟାଲ ନେଲେ ବି ସେଇଆ, କୁଇଣ୍ଟାଲ କୁଇଣ୍ଟାଲ ନେଲେ ବି ସେଇଆ ସାର୍, ଖରାପ ନାହିଁ ଜିନିଷ। ଆମେ ବରଫ ରଖୁଛୁ କ୍ୱାଲିଟି ଆଉ।
କେତେ ନବ କୁହନି, କିଲୋ ନେଲେ?
360 ଟଙ୍କା ବିକୁଛୁ ଖୁଚୁରା, 50 ଟଙ୍କା ଦେବ।
ପୁରା 300 କରିଦେ। ହଁ।
ନା।
ଦେବନି?
50 ଟଙ୍କା କିଣା ବିକିଦେବୁ, କିଣା।
350 ଟଙ୍କା କିଣା?
ହଁ, ଏ ବାହାଘରେ ପ୍ରବଳ ବାହାଘର, କ'ଣ କରିବୁ?
ମାକୁ ପଚାରି ଆଣିଛି।
ପ୍ରବଳ ବାହାଘର ସାର୍, ଏଇ ଆନ୍ଧ୍ରା।
ମାକୁ ପଚାରେ କଣ ଚିଙ୍ଗୁଡ଼ି ନେବ କି କରିଦେବ, ରାତିରେ ଚିକେନ କରିଦେବ, ପଚାରେ।
ଇଏ କିଏ? ଆରେ ମା, ବାପା ପଚାରୁଛନ୍ତି ଚିଙ୍ଗୁଡ଼ି ଆଜି ଖରାବେଳେ କରିଦବ, ରାତିରେ ଚିଲି ଚିକେନ୍ କଲେ ଚଳିବ? ବାପା କହୁଛନ୍ତି ଚିଙ୍ଗୁଡ଼ି ନେବେ କି ନାହିଁ, କହିଲେ ତ ମାଆକୁ ପଚାରିକି ଆ।
ତମେ ଖାଇବ, ଆଣିବ ଆଉ।
କହିଦେବି ତ।
ଚିକେନ।
ଚିକେନ୍ ସେ କହିছে, ସେ କାଟୁଛି। ସେ ଚିଙ୍ଗୁଡ଼ି ଦେଖେଇଲା ବାପାଙ୍କୁ, ସେ କହିଲେ କି ଖରାବେଳେ ଚିଙ୍ଗୁଡ଼ି କର, ରାତିରେ ଚିଲି ଚିକେନ୍ କରିଦେବି। ମୁଁ କହିଲି ହଉ, ପଚାରେ ମାଆକୁ। ବାବା ହଁ କହିଲା ତ। ମା କହିଲା ନେଇ ଆସୁନ।
କ'ଣ, ଚିଙ୍ଗୁଡ଼ି ନା?
ହୁଁ।
ହୁଁ, ସଙ୍ଗେ ସାଙ୍ଗେ ଭାଜି ଝୋଳ କରିଦେବ ନା?
ହୁଁ।
ଏଡ଼ିକେଟ୍ ଧରିକି ବଇଛି। ହେଇନି।
ହେଲେ ମୁଁ ଛାଡ଼ିଦେବି ନା। ମାପିକି କାଟିଦିଏ, ହବନି?
ହେଇଯାଇଛି, ଚାଲ।
କେତେ ପଇସା?
230।
20 ନା 30? ସବୁ ରେଟ୍ କ'ଣ କଲେଣି?
ଚାଲ ହବ, ଖରା ହେଉଛି, ଆମ ଲେଟ୍, ଯେତେ ଲେଟ୍ ହବ ସେଠି ଆମ ଘରୁ ପହଞ୍ଚିବାକୁ ବି ଡେରି ହବ।
ମା ତ ପଇସା ଆଣିଲେନି।
ହଁ, ମାଠୁ ଆଣିବାର ଥିଲା, କହିଲନି।
ନଥିବ।
ଦେଖ।
20।
ତାକୁ ଦିଅ।
ମୁଁ ଦଉଛି। ମାକୁ ଆଣି ଗୋଟେ 200 ଟଙ୍କା ଆଣି ଦେଇଦେବ।
ହୁଁ, ହଉ, ତମେ ଠିଆ ହେଇଥାଅ, ମୁଁ ଆଣୁଛି।
ହଁ, ମୁଁ ଛିଡ଼ା ହେଇଛି। ଛିଡ଼ା ଆଉ।
बच्चे तो बातें करने लगे थे, पर अथर्व चुप ही रहता था। जब वो 3 साल का हुआ।
କି ଖରା ଲୋ ମା! ବସି ପଡ଼ିଆ କାର୍ ଭିତରେ। ଆଜି ଲିଟରାଲି ଏତେ ଖରା, ଦେହ ହାତ ଖାଲି କ'ଣ କ'ଣ ହେଇଯାଉଛି ଲୋ ମା।
ଚିଙ୍ଗୁଡ଼ି ଆଣିଲ ପୁଣି?
ଚିଙ୍ଗୁଡ଼ି ଯାଜପୁରରେ ବାପା ନେବେ, ଏଠି ଅଧିକ ରେଟ୍ କହୁଛି।
ପ୍ରଶାନ୍ତ ଭାଇ ସାଙ୍ଗରେ କଥା ହେଲି।
କଥା ହେଲୁ ପ୍ରଶାନ୍ତ ଭାଇ ସହିତ?
ଛୋଟ ଚିଙ୍ଗୁଡ଼ି 350 କହୁଛି।
ହଁ।
ପୁରା ବଡ଼ ବଡ଼ ଚିଙ୍ଗୁଡ଼ି।
ହେଲୁ?
ହଁ।
ଆଉ କ'ଣ କହିଲୁ?
ସେ ମାଛ।
ହଁ, ସେ ରାତିରେ ଆସିବ 10 ଟଙ୍କା।
କ'ଣ କହୁଛି?
ରମେଶ, ରମେଶ ପହଞ୍ଚିଗଲେ ଘରେ?
ଘରେ।
ଘରେ ପହଞ୍ଚିଗଲେ।
ପହଞ୍ଚି।
ହଁ, ଯାଉନୁ, ଗେଟ୍ ଖୋଲିବୁ।
ଯାଉନୁ, ଗେଟ୍ ଖୋଲିବ।
ତମେ କାହିଁ ଯାଉଛ? ସିଏ ଗଲାନି? ତାଠାରୁ କିଛି କରେଇବନି, କେମିତି ହବ?
ସେ ତ ଚାହୁଁଛି ଖାଲି ମୁଁ ଖାଏ ଆଉ ମୋବାଇଲ ଦେଖେ। ସେଇପାଇଁ ତାର ଜ୍ଞାନ ବଢ଼ୁନି, ମସ୍ତିଷ୍କ ଇସ୍ତେମାଲଟା କରୁନି।
ଆମେ ଆମ ଘର ପଶିଲା ବେଳେ ଲାଗୁଛି ଯେମିତି ଜଙ୍ଗଲରେ ପଶିଗଲୁ। ଚାଲ ଖୋଲ। ଚାଲ, କବାଟ ଖୋଲ। ଖୋଲୁନୁ?
ଏଟା ଦେଇଛି।
ହଁ, ତୁ ତ ଟିକ୍ ଟାକ୍ ପାଇଁ ଯାଇଥିଲୁ, ସାଙ୍ଗରେ ଫାଇଭ୍ ଷ୍ଟାରଟା ବି କାହିଁକି ଆସିଛି?
ସେଇଟା ଆଗେ ମାଗିଲା, ତାକୁ ନେଇସାରିଲା ପରେ ପୁଣି ମାଗିଲା ଟିକେ। ସେ ବହୁତ ଚାଲାକ ନା। ଦେଇନି ଯେଉଁ ଚାବିଟା ଦେଇନି ମୋ ବ୍ୟାଗଟା ଦେ।
ମୋର ଏଇଟା କୁଆଡ଼େ ହେଲା? ହଁ, ପହଞ୍ଚିଗଲେ। ଚାବି ଭିତରେ ନାହିଁ ତ? ଏଟା ଖୋଲା ଥାଉ ତାହେଲେ।
ଚାବିଟା ନେଇ ଆ।
ତାଉ ଖୋଲା ଥାଉ, ଭିତରେ ଖୋଲା ଥାଉ।
ଆସିଲେ। ମୁଁ ଆଜି ରଖିମି, ରହିଥା। ଯାଇ ଟିକେ ସାହାଯ୍ୟ କରି ଯାଇ ଅଦା ଫଦା ରସୁଣ ଟିକେ ଛଡ଼େଇ ପକା, ମା ଜଲ୍ଦି ଜଲ୍ଦି କରିଦେବ।
ଯା, ଡ୍ରେସ୍ ଚେଞ୍ଜ କର ଯା।
ମା, ଟିକେ ଚା ବସାନି।
ହଁ, ବସ।
ବସ, ଗାଧେଇ
ଡ୍ରେସ୍ କରୁଛି।
ହଁ। କର।
କର, ଜଲ୍ଦି କର, ଟାଇମ୍ ହେଲା, ଟାଇମ୍।
ଚା କରୁଛି। ଏବେ ଆମେ ସମସ୍ତେ ଘରେ ପହଞ୍ଚିକି ଫଟାଫଟ ଡ୍ରେସ୍ ଚେଞ୍ଜ କରି ରୋଷେଇବାସରେ ଲାଗିଗଲୁ। ଏପଟେ ମା ଚିଙ୍ଗୁଡ଼ି ଛାଣି ସାରିଛି, ଦେଖିପାରୁଥିବେ, ଚିଙ୍ଗୁଡ଼ି ଛାଣି ସାରିଛି।
ମୁଁ ପା ଡ୍ରେସ୍, ମୋ ଶାଢ଼ୀ ବି ବଦଳେଇନି।
ମା ଶାଢ଼ୀ ବାସ୍ ଚେଞ୍ଜ କରିନି, ବାକି ଆମେ ସବୁ ଡ୍ରେସ୍ ଚେଞ୍ଜ କରିସାରିଛୁ।
ମୁଁ ଲେଟ୍ ହେଇଗଲାଣି ନା, ମୁଁ ତରତର ତରତର ମୁଁ ଶୀଘ୍ର ସାରିଦିଏ।
ତ ଏଟା ଛଣା ସରିଛି, ଏପଟେ ତରକାରୀ ବି ଡନ୍, ଖାଲି ଏଇ ଚିଙ୍ଗୁଡ଼ିଟା ଏଥିରେ ପଡ଼ିବ। ଆଉ ମୁଁ ମୋର ଆମ୍ବ ତୋଳିକି ଆଣିଲି ଆମ୍ବ ଗଛରୁ, ଏଇଟା ଏବେ କାଟିବି। ଏଇଟା କାଟି ସାରିଲା ପରେ ଆକୁ ଝୋଳ କରିକି ଖାଇବି, କାହିଁକିନା ଆମର ଯେତେଟା ବି ଗଛ ଅଛି, ମାନେ ଯେତେଟା ବି ଲାଇକ୍ ପାଞ୍ଚଟା କି ଚାରିଟା ଗଛ ଯେଉଁ ଆମର ଅଛି, ତା ଭିତରୁ ଆମର ଗୋଟିଏ ହିଁ ଗଛ ଏମିତିକା ଯେଉଁଟା ମିଠା, ମାନେ କଞ୍ଚା ଟାଇମ୍ରେ ମିଠା ଥାଏ। ନହେଲେ ବାକି ସବୁ ଗଛ ଯେତେଟା ବି ଆମର, ସେ ପାଚିଲେ ହିଁ ମିଠା, ନହେଲେ ସବୁ ଆଚାର ପାଇଁ ସେ ଆମ୍ବ ଠିକ୍, ଖାଇବା ପାଇଁ ନୁହଁ। ତାକୁ ମୁଁ ଚୋପା ଛଡ଼େଇଲେ ଆକୁ ମୁଁ ଝୋଳ କରିବି। ଟିକେ ରସୁଣ ଟିକେ ଲଙ୍କା ଦଳି ଦଳିକି ମୋତେ ଟିକେ ଝୋଳ କରି ଖାଇବା ପସନ୍ଦ। ତାକୁ ଇଏ କରିବି।
ଚିକେନଟାକୁ ଥୋଇଦେଲି ଫ୍ରିଜରେ।
ହଁ, ଚିକେନଟା ଭଲ କଲ ଥୋଇଦେଲା। ଚିକେନଟା ଥୋଇଛି, ମା ରାତିରେ ଚିଲି ଚିକେନ କରିଦେବ। ଚିଲି ଚିକେନଟା ରୁଟି ସହିତ ବଢ଼ିଆ ଲାଗେ।
ମତେ ସେ ଚିଲି ଚିକେନ ଦେଖିଲେ ମୋ ହାଡ଼ ଛିଡ଼େ। ଚିଲି ଚିକେନ ମୁଁ ଗୋଟେ ପିସ୍ ବି ଖାଏନି। ମତେ ଚିଲି ଚିକେନ ଜମା ଭଲ ଲାଗେ। ଆର୍ଟିଫିସିଆଲ ଜିନିଷ ପକେଇକି ସେଥିରେ ଖାଇକି ଏତେ ଦେହ ଖରାପ କରିବା କଥା।
ମଲ୍ଟିପଲ୍ ଜିନିଷ କ'ଣ, ସେ ପିଆଜ ସହିତ ପଡ଼େ, ଆଉ ତମେ ସେଥିରେ କ'ଣ ରଙ୍ଗ ପକେଇବ?
ରଙ୍ଗ ନହେଲେ ବି ସେ ଯୋଉ ଟମାଟୋ ସସ୍ ଗୁଡ଼ା ପଡ଼ୁଛି, ଏଟା ଆର୍ଟିଫିସିଆଲ ଜିନିଷ ପକଉଛନ୍ତି ତା ଦେହରେ।
ତାପରେ ତମେ ଚିନି ପକେଇ ପାରିବ।
ମୁଁ ଏଟା ରଖିଦିଏ, ଫୁଟିଲାଣି। ଚାଲ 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 ଚାଲ।
ଆহ, କି ସ୍ମେଲ୍, ମସ୍ତ ଲାଗିବ। ଜଣେ ୟା ସ୍ମେଲ୍ରେ ହିଁ ଖାଇଦେବ ଭାତ। ସୋ ଏଇଟା ଆମର ହେଇଗଲା, ଚୋପା ଛଡ଼େଇଦେଲି। ଆକୁ ଏବେ କାଟିବି, କାଟିକି ଆପଣଙ୍କୁ ଦେଖେଇବି। କାଟି ସାରିଲା ପରେ ଆକୁ କେମିତି କ'ଣ ମୁଁ ଝୋଳ କରିଥିବି ଆପଣ ସମସ୍ତଙ୍କୁ ଦେଖେଇବି। ତ କ'ଣ କରୁଛୁ?
ରଖିଦେବି, ସବୁ ଯାକ ପକେଇବି।
ଦେଖୁଛି।
ଚିକେନ ଆଣିଛନ୍ତି ନା?
ଦେଖୁଛି।
ଦେଖ।
ଦେଖୁଛି।
ଆରେ ଦେଖ ଦେଖ, ଚାଖ ଚାଖ।
ତୁମ ଭତ୍ତା ପଇସା ଦେଖୁଛି।
ଭତ୍ତା କଣ?
କୁନି ଭତ୍ତା ପଇସା ଦେଖୁଛି।
କି ଭତ୍ତା?
ଦେଖୁନୁ ଭତ୍ତା।
କୁନି କି ଭତ୍ତା?
ତୁ କହିବୁ ନା ଆମେ କହିବୁ?
ଆମ କି ଭତ୍ତା?
ଭତ୍ତା କହୁନୁ, ଦେଖୁଛୁ।
ବାର୍ଦ୍ଧକ୍ୟ ଭତ୍ତା।
ଆମ କି ଭତ୍ତା?
ବାର୍ଦ୍ଧକ୍ୟ।
ବାର୍ଦ୍ଧକ୍ୟ ବାର୍ଦ୍ଧକ୍ୟ
ବାର୍ଦ୍ଧକ୍ୟ ଭତ୍ତା।
ନା, ବାର୍ଦ୍ଧକ୍ୟ।
ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା।
ହଁ।
ଭର୍ତ୍ତା।
ଭତ୍ତା ଭତ୍ତା।
ଦେଖୁଛି ସେଇଠି।
ଦେଖ।
ହଁ, ଭର୍ତ୍ତା।
ଚାଲ ଖାଇବ, ରେଡି ବର୍ତ୍ତମାନ। ବିକଳ ହେଇକି ଖାଲି ରୋଷେଇ କରିବି ସାନିଆ ମାନିଆ ହେଇ।
ଆଉ ଯୋଉ ରୋଷେଇ ତମେ ଛାନିଆ ମାନିଆରେ କରୁଛ, ଟେଷ୍ଟଟା ଭଲ ହିଁ ବାହାରେ।
ଛାନିଆ ମାନିଆରେ କରୁଛି। ଆସି ପହଞ୍ଚିଲା ବେଳେ ବାଜିଲାଣି ଆସିକି 2:30। 2:30 ପରେ ଆଉ ଏତେ କରିପାରିହବନି। ମୋତେ ସେ ହୋଟେଲରେ ଖାଇବା ପାଇଁ ଭଲ ଲାଗେନି, ଘରେ ପଛେ କରିକି ଖାଇବ।
ହୋଟେଲରେ ମଜା ଲାଗିବ ଯେତେବେଳେ ପଖାଳ ମିଲ୍ ଥିବ, ଯୋଉଟା ପଖାଳ ମିଲ୍ ଯୋଉଟା, ସେଇଟା ବଢ଼ିଆ ଲାଗେ।
ଘର ପଖାଳ କ'ଣ ଖରାପ ଲାଗିବ?
ଆରେ ନା ନା, ଯେବେ ହୋଟେଲରେ ଖାଇବ ଖରାରେ ମସଲା ଫସଲା ଜିନିଷ ଗୁଡ଼ାକୁ ଅର୍ଡ଼ର ନ କରି, 500 600 ଟଙ୍କା ଖର୍ଚ୍ଚ ନ କରି, 160, 120 କି 130 ନେବ ତମର ପଖାଳ ମିଲ୍, ସେଇଟା ଖାଇଲେ ବେଟର୍। ମୁଁ ସେଇଟା କଥା କହୁଛି, ଯେବେ ବି ଖାଇବ।
ଏ ଖାଇବା ଆସ, ରେଡ଼ି ହେଇଗଲା।
କଟା ହେଇଗଲା।
ଆମ୍ବ ସଇଲା କି?
ହଁ।
ଉଠା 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 ଉଠା, ଫାଙ୍କା କର, ଫାଙ୍କା।
ସୋ ମୁଁ କାଟିଦେଲି ମୋର ଆମ୍ବ ଫାମ୍ବ କାଟି ସାରିଲିଣି। ଏଇଭଳିଆ ସ୍ଲାଇସେସ୍ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଟାଇପ୍ର ସ୍ଲାଇସେସ୍ରେ ଯେମିତି ଆମ୍ବ ଆପଣଙ୍କୁ ପସନ୍ଦ, ଛୋଟ ଛୋଟ କି ମିଡ଼ିଲ୍ ସାଇଜ୍ କି ବଡ଼ ସାଇଜ୍, ଯେମିତି ଆପଣଙ୍କୁ କାଟିବାର ଅଛି କାଟିବେ। ମୋତେ ଏତିକି ସାଇଜ୍ର କାଟିଲେ ମୋତେ ଭଲ ଲାଗେ। ରସୁଣ, ଲଙ୍କା ଆଉ ମୁଁ ମୋ ପ୍ଲେଟ୍ରେ ସୋରିଷ ତେଲ ପକାଇ ଦେଇଛି, କାରଣ ମୋତେ ଟିକେ ଅଧିକ ସୋରିଷ ତେଲ ଟିକେ ପସନ୍ଦ, ତ ମୁଁ ଅଧିକ ପକାଇଛି। ଆପଣ ଆପଣଙ୍କ ହିସାବରେ ମାତ୍ରାରେ ଯେତିକି ପକାଇବା କଥା ପକାଇବେ।
ତୁ ଖାଉଛୁ ବୋଲି ସମସ୍ତେ ଖାଇବେ?
ସେଇଥିପାଇଁ ତ କହିଲି ନା, ଆପଣ ଆପଣଙ୍କ ହିସାବରେ ମାତ୍ରାରେ ପକାଇବେ। ମୋତେ ଅଧିକ ଭଲ ଲାଗେ ତ ମୁଁ ଅଧିକ ପକାଉଛି।
ଏତେ ଭଲ ଲାଗେ ବୋଲି କଣ ଦେଶକୁ ଭଲ ଲାଗେ?
ମୁଁ କ'ଣ ତାମିଲରେ କହିଲି? ତୁମେ ଶୁଣିଲନି କି ମୁଁ କ'ଣ କହିଲି? ମୋତେ ଭଲ ଲାଗୁଛି, ଆପଣଙ୍କୁ ଯେଉଁ ମାତ୍ରାରେ ପସନ୍ଦ ଆପଣ ସେତିକି ମାତ୍ରାରେ ପକାଇବେ। ପକାଇଦେଲି। ପକାଇଦେଲି। ଦେନ୍ ଲଙ୍କାକୁ ଟିକେ ଛେଚିଦେବା। ବାସ୍, ହେଇଗଲା। ଦେନ୍ ଛେଚିକି ପକେଇବା। ଦେନ୍ ଲଙ୍କା, ବାସ୍, ହେଇଗଲା। ଏବେ ଆକୁ ପାଣି ପକେଇବି।
ଅସଜଡ଼ା କରିକି ଜିନିଷ ରଖୁଛୁ।
ବାସ୍, ହେଇଗଲା। ଆକୁ ଏବେ ଚକଡ଼ି ଦିଏ।
ଜାଣିଛୁ ରାସ୍ତା।
ଇଏ ଲଙ୍କା ବହୁତ ରାଗ। ବାସ୍, ହେଇଗଲା, ଦଳାଦଳି ହେଇଗଲା। ଏମିତି ଟିକେ ଟିକେ ମାନେ ଯେମିତି ହାତ ଟାଇପ୍ର ଟିକେ ଚକଟି ଦେବେ, ତା ସ୍ମେଲଟା, ଆମ୍ବର ସ୍ମେଲଟା ବଢ଼ିଆ ଆସିବ ସେ ଇଏରେ।
ଗ୍ୟାସ୍ ବନ୍ଦ କରେ, ତରକାରୀ ହେଇଗଲାଣି।
ଓକେ, ମା ତାର ତରକାରୀ ପୁରା ରେଡି କରିସାରିଲାଣି।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି।
ଚାଲ। ଓହୋ, ଏଟା କଣ?
ହେଇଗଲା, ମୋ ଝୋଳ is ready. ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କି ମା ମାନେ କେତେ ଅଧଘଣ୍ଟା କି 40 ମିନିଟ୍ ଭିତରେ ତରକାରୀ ମା ରେଡି କରିଛି। ମାନେ ତରକାରୀ, ଭାତ ସବୁ, ମାନେ ସବୁ, ମାନେ ଶକ୍ ହେଇଯିବେ ସତରେ।
ଭାତ,
Indian moms are like real super heroine. ଭିତରେ ମା ସବୁ ସାରିଦେଲା। ଏଇଟା କାହା ପାଇଁ? ପ୍ରମେଶ ପାଇଁ ହିଁ ହେଇଥିବ।
ଦେଇଦେବି। ମୋ ଡ୍ରେସ୍ ଶାଢ଼ୀ ଖୋଲିନି ବି, ମୁଁ ଶାଢ଼ୀ ଖୋଲିନି, ଚଟାଚଟ ଚଟାଚଟ କଲି ଖାଲି। ଆସିଲି, ତାକୁ ଭାଜିଲି, ଭାଜିଦେଲି, ଭାଜି ଦେଇକି।
ମା ପୁରା ଓଦା ହେଇଗଲାଣି ଝାଳରେ।
କ'ଣ କରିବା?
କ'ଣ କରିବା ଆଉ? ତାର ଟିକେ ଝୋଳ ପକେଇଦେବା ଆଗ।
ହଁ, ଝୋଳ ପକେଇଦିଅ। ମହାରାଜାକୁ ଉପରେ ଝୋଳ ଦିଆଯିବ, ତାକୁ ଗୋଳେଇକି ଦିଆଯିବ, ଆଳୁକୁ ଚକଟା ହବ। ରାଜାର ଜିନ୍ଦଗି ଜିଉଛି ଭାଇ।
Everything he can do, କିନ୍ତୁ
ଆଲସି ପଣିଆରେ ମୁଁ ମରୁଛି ଟୋକାଟା।
ଆଲସି।
କର୍ମକୁଢ଼ିଆର ନମ୍ବର ୱାନ୍ କର୍ମକୁଢ଼ିଆ।
ଚୁଙ୍ଗୁଡ଼ି ଗୁଡ଼ାକ ଦେଖାଯାଉନି, ସବୁ ଡୁବି ଯାଇଛି।
ତାକୁ ଚକଟିକି ଦେବାକୁ ପଡ଼ିବ।
ଏଟା ବାଛି ଖାଇବା।
ପ୍ରମେଶକୁ ବାପା ମାଆକୁ ବାଢ଼ି ସାରିଲା ପରେ ଏବେ ମୋ ପାଳି ପଡ଼ିଛି। ମୋତେ ଲାଗିଲାଣି ପ୍ରବଳ ଭୋକ, କାରଣ 2ଟା ପରେ ହେଲାଣି ଆଉ ମୋତେ ଏତେ ଭୋକ ଲାଗିଛି ତାର ସୀମା ନାହିଁ। ତୁ ବସୁ ଆରମ୍ଭ ହୋଇସାରିଲେଣି। ମୋର ଭାତ ଏଠି ମୁଁ ମୋର ଗୋଳେଇଛି ଟିକେ ଯେଉଁ ଆଳୁ ଆଉ ତ ଝୋଳ। ଏଇଠି ଟିକେ ପାମ୍ପଡ଼ ଛାଣି ଦେଇଛି ଆଉ ଆମ୍ବ ଚଟଣି ସହିତ ପୁଣି ଆମ୍ବ ଝୋଳ, ଆମ୍ବ ଚଟଣି ପ୍ଲସ୍ ଆମ୍ବ ଝୋଳ, ଆଉ ଏଠି ଚିଙ୍ଗୁଡ଼ି ତରକାରୀ। ପୁରା ଦ ପରଫେକ୍ଟ ଫୁଡ଼୍। ଜଲ୍ଦି ଖାଇଦିଏ, ବହୁତ ଭୋକ ଲାଗିଲାଣି। ମୁଁ ତମକୁ କହିନଥିଲି କି ଯେଉଁ ଆଇଟମଟା ତମେ ଜଲ୍ଦି କର ସେଇଟା ବହୁତ ବଢ଼ିଆ ହୁଏ?
ଭଲ ହେଇଛି ହାଁ।
ବହୁତ ବଢ଼ିଆ ହେଇଛି। ସେଇଥିପାଇଁ ମୁଁ ଲାଷ୍ଟରେ ବସିଲି, କାହିଁକିନା ପ୍ରମେଶ ଦୁଇଥର ଭାତ ମାଗେ। ମୁଁ କହିଲି ଏକାଥରେ ସମସ୍ତଙ୍କୁ ଦେଇ ସାରିଲା ପରେ ଯାଇକି ଶାନ୍ତିରେ ବସିକି ଖାଇବି।
ଏବେ ତତେ ଦାୟିତ୍ୱ ଦେଇଛି ଏଇଥିପାଇଁ ବାଢ଼ିବା ପାଇଁ। ତୁ ଭବିଷ୍ୟତରେ ବାହା ସାହା ହେଲେ ପୁଣି ବାଢ଼ିବୁ ନା ସମସ୍ତଙ୍କର?
କାମ ନାହିଁ, ବସି ବାଢ଼ିବି।
ବାଢ଼ିକି ଦବୁ ସମସ୍ତଙ୍କୁ।
ହୁଁ, ମୁଁ ଇଏ ନା ଚାକରାଣୀ। ତମେ ଯଦି ଏତେ ବାଢ଼ିବାକୁ ତାଙ୍କର ଇଚ୍ଛା ଅଛି ତ ଚାକର ରଖନ୍ତୁ।
ବାଢ଼ିକି ଦବୁ।
ଖାଇଦିଅ, ପୁଣି 4ଟା ବେଳେ ମୁଁ ଜିମ୍ ଯିବି।